ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏଇ ତାହେଲେ ପଞ୍ଚବଟୀ ବନ ନା ସ୍ୱାମୀ?
ହଁ ପ୍ରିୟ, ଏଇ ସେ ପଞ୍ଚବଟୀ ବନ।
ଏଇ ତାହେଲେ କୋକିଳଙ୍କ କଣ୍ଠସ୍ୱର ନା?
ହଁ ପ୍ରିୟ।
ଦେଖୁଛ ତ ସ୍ୱାମୀ, କି ମଧୁର କଣ୍ଠସ୍ୱର। ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ଚାଲ ପ୍ରିୟେ।
ଚାଲ ସ୍ୱାମୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ପ୍ରାଣେଶ୍ୱର, ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର, ବନ ଶୋଭାବନ ଦେଖିବା ଶଙ୍କା ଲାଗଇ ମନ। ହେ ସ୍ୱାମୀ, ସତରେ ସ୍ୱାମୀ, ଆନନ୍ଦେ ବିହାର କରିବା ଏହି ଘୋର କାନନ, ଏହି ଘୋର କାନନ। ପ୍ରାଣେଶ୍ୱର, ହେ ସ୍ୱାମୀ, ଆପଣ ଶୁଣୁଛନ୍ତି ନା? ପ୍ରାଣେଶ୍ୱର, ବସନ୍ତ ପବନ ବାଜିଲା ଝୁମ ଝୁମ ଶରୀର। ଝିଙ୍କାର ଝଙ୍କାର ଛଡ଼ାଇ ନେଲେ ଆମ୍ଭ ବେପାର, ନେଲେ ଆମ୍ଭ ବେପାର। ହେ ସ୍ୱାମୀ, ଆସ ଏବେ ମୋ ପ୍ରାଣନାଥ, ବୁଲି ଆସିବା ବନ। ହେ ସ୍ୱାମୀ, ଆସ ନା, ଆସ ସ୍ୱାମୀ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ। ସତରେ ସ୍ୱାମୀ, ହେ ସ୍ୱାମୀ, ଯିବା ନା ଏଇ ପଞ୍ଚବଟୀ ବନ ବୁଲିବା ନା?
ଦେଖ ଦେଖ ରେ ପ୍ରାଣ ବାନ୍ଧବୀ, ଅରୁଣ ଉଦୟ ହୋଇଲା।
କରନ୍ତି ପୂଜନ, ସୁଗନ୍ଧିତ ବାସ ସିଞ୍ଚଇ ପବନ। ଦେଖିବ କର କହିଲା, ଦେଖ ଦେଖ ରେ ପ୍ରାଣ ବନ୍ଧବୀ, ଅରୁଣ ଉଦୟ ହୋଇଲା, ଅରୁଣ ଉଦୟ ହୋଇଲା।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ସତେ ତ କି ସୁନ୍ଦର ଦିଶେ ଏ ପଞ୍ଚବଟୀ ବନ ନା ସ୍ୱାମୀ?
ହଁ ପ୍ରିୟ।
ସତରେ ଦେଖୁଛ ସ୍ୱାମୀ, କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି, ମୟୂରମାନେ ନୃତ୍ୟ କରୁଛନ୍ତି।
ହଁ ପ୍ରିୟ।
ଦେଖ ତ ସ୍ୱାମୀ।
ଦେଖୁଛି ପ୍ରିୟ।
ଆଜି କାହିଁ ଏ ଘୋର ବନସ୍ତ ଦେଖିବାକୁ ମୋର ପ୍ରବଳ ଜିଜ୍ଞାସା ଅଛି ସ୍ୱାମୀ। ତାହେଲେ ଚାଲ ସ୍ୱାମୀ, ଆଉ କିଛି ମଧ୍ୟକୁ ଯିବା।
ଚାଲ ପ୍ରିୟ।
ପ୍ରଭୁ।